ଆଜି ହେଉଛି ମୋ ଦିଦି ଆଉ ଜିଜୁଙ୍କର ଥାର୍ଡ଼ ମ୍ୟାରେଜ୍ ଆନିଭର୍ସରୀ। ସେଥିପାଇଁ ମୁଁ ଏବେ ବାହାରିଲି କଟକ ଯିବା ପାଇଁ। ଏଇଟା କେତେ ମହଲା ବିଲ୍ଡିଂ ଆପଣମାନେ ଗଣିକି କହିପାରିବେ କି? ମୁଁ ତ ଗଣୁ ଗଣୁ ବାଟ ହିଁ ସରିଗଲା। ଏବେ ଭାଇ ଆଉ ମୁଁ ଆସିଲୁ ଚକୋଲେଟ୍ କିଣିବା ପାଇଁ ମୋ ଦିଦି ପାଇଁ। ତ ମୁଁ ଏବେ ଆସିକି ମୋ ନାନା ଘରେ ପହଞ୍ଚିଗଲି। ନାନା ମାନେ ମୋ ପିଇସି ଅପା। ତ ଇଏ ହେଲା ମୋ ଦିଦି, ପିଇସି ଝିଅ। ଆଉ ଇଏ ହେଲେ ଆମ ଭାଇ, ଆସିକି ଫ୍ଲାଟ୍ ହେଇକି ଆଗ ଶୋଇପଡ଼ିଲେ। ଏଠି ଇଏ ହେଲେ ମୋ ଭାଉଜ, ଇଏ ମୋ ଭାଇଙ୍କ ଝିଅ। ଖାଇବ ବୋଲି କେତେ ନୋଟାଙ୍କି ଦେଖାଉଛି। ଏବେ ଆମେମାନେ ବି ସମସ୍ତେ ସାଙ୍ଗ ହେଇକି ବସି ପଡ଼ିଲୁ ଖାଇବା ପାଇଁ। ଦେଖନ୍ତୁ ଖାଇବାରେ କ'ଣ କ'ଣ ହେଇଛି: ଭାତ, ମଟନ୍, ମାଛ, ଦହି, ପାମ୍ପଡ଼, ସାଲାଡ଼। ମୋ ଭାଇ ଝିଅକୁ ଏଠି ଦେଖନ୍ତୁ, ସେ ମୋ ଚୁଟି ସହ କ'ଣ କ'ଣ ବସିକି ସବୁ କରୁଛି। ଲିପଷ୍ଟିକ୍ ଲଗେଇଛି ବୋଲି ବୁଲି ବୁଲି ସମସ୍ତଙ୍କୁ ଯାଇକି ଦେଖାଉଛି। ଏଇଟା କେଉଁ ପକ୍ଷୀ ଆପଣମାନେ କହିପାରିବେ କି? ଏଇଟା ହେଲା ଲଭ୍ ବାର୍ଡ଼ସ୍। ଆକ୍ଚୁଆଲି ଏମାନେ 2 ଜଣ ଥିଲେ, ହେଲେ ଜଣେ ଦୁଃଖର କଥା କି ସେ ମରିଗଲା। ଆମେ ଆସିଲା ବେଳେ ଯେଉଁ ଚକୋଲେଟ୍ ନେଇ ଆସିଥିଲୁ, ସେଥିରୁ ମୁଁ ଗୋଟେ ନେଇ ଆସିଲି ଏବେ ଟିକେ ଖାଇବା ପାଇଁ। ଆଜି ଆନିଭର୍ସରୀରେ ମୋ ଭାଇ ଦିଦିକୁ ଗୋଟେ ସ୍ମାର୍ଟ ୱାଚ୍ ଗିଫ୍ଟ କଲେ। ହେଲେ ସେଥିରେ ଚାର୍ଜ ନଥିଲା, ସେଥିପାଇଁ ସେଇଟା ଅନ୍ ହେଲାନି। ଏବେ ଆମେ କେକ୍ କାଟିବାକୁ ପଳେଇ ଆସିଲୁ। ଯେହେତୁ ମୋ ଦିଦିର ଟିକେ ଦେହ ଖରାପ ଅଛି, ସେଥିପାଇଁ ଆମେ ଏତେ କିଛି ବି ସେଲିବ୍ରେସନ୍ କଲୁନି। ଆଉ ଆମକୁ ବି ଜଲ୍ଦି ଘରକୁ ଆସିବାର ଥିଲା, ସେଥିପାଇଁ ଆମେ ଦିନରେ ହିଁ କେକ୍ କାଟିକି ମୁଁ ଆମ ଘରକୁ ପଳେଇ ଆସିଲି। ଏବେ ମୁଁ ବାହାରିଲି ଆମ ଘରକୁ ଯିବା ପାଇଁ। ଆସିଲା ବେଳେ ବାଟରୁ ଟିକେ ଚାଟ୍ ନେଇକି ଆମ ଘରକୁ ପଳେଇ ଆସିଲି। ଏବେ ଆମେ ବାହାରିଲୁ ଆମ ଘରକୁ ଯିବା ପାଇଁ। ଭୁବନେଶ୍ୱରରେ ବହୁତ ବର୍ଷା ହେଇଛି। ବର୍ଷା ଦେଖି ଆପଣମାନେ ଜାଣି